ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆସନ୍ତୁ ଦେଖିବା ମାଣବସା ପାଇଁ ଆମ ଘରେ କିଭଳି ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆମ ଦାଣ୍ଡ ଦୁଆରେ ଫୁଲ ଗଛ କିଭଳି ସଜା ହେଇଛି। ଦେଖନ୍ତୁ, ଫୁଲ ଗଛର ଲୁକ୍ଟା କିଭଳି ଅଛି। ଏଇଟା ହେଉଛି ଈଶ୍ୱର ଜଟା ଗଛ। ଆଉ ଦେଖନ୍ତୁ, ଗୋଲାପ ଗଛରେ ବହୁତ ଗୁଡ଼ାଏ ଗୋଲାପ ଫୁଟିଛି। ବହୁତ ସୁନ୍ଦର କରିଦେଉଛି ଘରଟିକୁ। ଦେଖନ୍ତୁ କିଭଳିଆ ଅଛି। ଗୋଲାପ ଗଛ ସହିତ ଗେଣ୍ଡୁ ଗଛ ମଧ୍ୟ ଅଛି, ତା ସହିତ ସୂଚି ଗଛ ମଧ୍ୟ ଅଛି। ଧାନ ମେଣ୍ଟାଟି ଆମର ମାଣବସା ପାଇଁ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କି ଆମର ପ୍ରିୟର ମା ଲକ୍ଷ୍ମୀ ଆମର ବିରାଜମାନ କରିବେ। ଆଉ ଚାଲନ୍ତୁ ଦେଖିବା, ଆଜି ଆମର ମାଣ ଧୁଆ ହେଉଛି। ମାଣ ଧୁଆ, ଝୋଟି ପକା ସବୁ ଆଜି ହେବ। ଆଉ ଚାଲନ୍ତୁ ଦେଖିବା।
ଏଇନା ଆଉ କିଛି ଲଗେଇବେନି, କାଲି ଲଗେଇବେ। ଏଇ ଚୁପ ଧୋଇକି ଗଙ୍ଗା ଜଳ
ବଡ଼ ବୋଉ, ଖୁଡ଼ି ଆଉ ମମି ଏମାନେ ମିଶିକି ମାଣ ଧୁଆ ଧୁଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ମାଣକୁ ଧୁଆ ହୋଇ ଶୁଖିଆ ହୋଇଥିଲା ଖରାରେ। ଶୁଖିଲା ପରେ ସେଥିରେ ଆମର ଚିତା ଦେଇ ତାକୁ ବର୍ତ୍ତମାନ ଘରକୁ ନେବା ପାଇଁ ଆମର ପ୍ରିପାରେସନ୍ ଚାଲିଲା।
ପୁରୁଣା, ଇଏ ନୂଆ।
ଦିଅଙ୍କ ସଦ ପେଡ଼ିରେ ଥୋଇଦେବୁ।
ଇଏ ହେଉଛି ଆମର ବଡ଼ ବୋଉ, ସମସ୍ତଙ୍କୁ ଗାଇଡ଼ କରୁଛି ସେ, କେମିତି କ'ଣ କରିବେ ନାହିଁ ଏସବୁ ବତଉଛି ସେ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଛି ଆଉ ଆମ ଭଉଣୀ ଆସିଯାଇଛି ଚିତା ପକାଇବା ପାଇଁ। ଦେଖନ୍ତୁ, ମୋ ସାନ ଭଉଣୀ ଚିତା ପକେଇଛି। ଚିତାଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ଝୋଟି ପକିଆ ସରିଯାଇଛି। ଝୋଟିଟା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଭୋର 4ଟା ହେଇଗଲାଣି। ମାଙ୍କର ପୂଜା ପାଠ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା।
ଧାନରେ ବାଜିକି ରହନ୍ତୁ।
ହଁ, ଗୁଆ ଥୋଇବା ଯେ ଗୁଆ।
ଯୋଉ ସେଥିରେ ଅଛି ଅଁଳା ଡାଳ ସବୁ।
ଆକୁ ଆଗେ ଗାଡ଼ି ଆଣିକି ଥୁଅ।
ଏମିତି ଆଣ ସବୁ, ତାପରେ ଆଣ, ତାପରେ ରହିକି ହେଲେ ସବୁ ଧରିଥାଏ।
ସାଙ୍ଗମାନେ, ସକାଳ ପୂଜା ସରିଯାଇଛି। ଭିଡ଼ିଓଟି କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ମାଆଙ୍କ ପାଇଁ ପିଠା କରାଯିବ, ଯାହାକି ଲୁହା କଡ଼େଇରେ ମାଆଙ୍କ ପାଇଁ ପୁର ତିଆରି କରାଚାଲିଛି। ମଣ୍ଡା ସବୁ ତିଆରି ହେବ, ବହୁତ ଭେରାଇଟିର ସବୁ ପିଠା ତିଆରି କରାଯିବ।
ହସୁନ କଣ ଯେ? ଆଉ କଣ ପିଠା ଖାଇବାର ଇଚ୍ଛା ନାହିଁ ନା କଣ?
ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି।